ବନ୍ୟା କମିଯାଇଛି, ଅର୍ଥାତ୍ କମୁଛି ପାଣି, କମୁନାହିଁ ଦୁର୍ଦ୍ଦଶା। କିନ୍ତୁ ଲୋକଙ୍କର ଜୀବନଶୈଳୀରେ ଯେଉଁଭଳି ଭାବରେ ସ୍ୱାଭାବିକ ପ୍ରକ୍ରିୟା ଆସିବା କଥା ତାହା କମୁନାହିଁ। ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବୈତରଣୀ ନଦୀରେ ଜଳସ୍ତର ହ୍ରାସ ହୋଇଛି। ସ୍ଥିତିରେ ଅର୍ଥାତ୍ ସ୍ୱାଭାବିକ ହୋଇଛି, ସୁଧାର ଆସିଛି, ବନ୍ୟା ପରିସ୍ଥିତି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ, ଯେମିତି ଆମେ ଆଲୋଚନା କରୁଥିଲେ, ଏହି ନଦୀର ଜଳସ୍ତର ହ୍ରାସ ପାଇଛି ବା କମିଛି, ବିପଦ ସଂକେତ ପାର ହୋଇଛି। କିନ୍ତୁ 5 ଦିନରୁ ଅଧିକ ସମୟ ହେବ ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ବାଲିଆପାଳ ବ୍ଲକର 20ରୁ ଅଧିକ ଗାଁ, 15,000ରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ଏବେ ବି ସେମାନେ ପାଣି ଘେରରେ ରହିଛନ୍ତି। ସେମାନଙ୍କ ଜୀବନ ପ୍ରକ୍ରିୟା ସ୍ୱାଭାବିକ ହୋଇପାରୁନାହିଁ, ଦୁର୍ଦ୍ଦଶାରେ ରହିଛନ୍ତି। ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟରେ ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ବିପଦ ସଂକେତ 18.33 ରହିଛି, କିନ୍ତୁ ୟା ଭିତରେ ଜଳସ୍ତର 17.07 ମିଟର ରହିଛି। ସାଳନ୍ଦୀ ନଦୀର ଜଳସ୍ତର ବି ପୂର୍ବ ଅପେକ୍ଷା ହ୍ରାସ ପାଇଛି, କିନ୍ତୁ ସାଳନ୍ଦୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତିହିଡ଼ି ବ୍ଲକର ଅଧୀନ ବାର, ବିଲନା, ବୋଡ଼କ ଇତ୍ୟାଦି ପଞ୍ଚାୟତ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଝାଡ଼ଖଣ୍ଡରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ସେଥିପାଇଁ ମହାନଦୀ, ବୈତରଣୀର ବେସିନ୍ର ଉପର ମୁଣ୍ଡରେ ବର୍ଷା ହେବ। ତେବେ ହୀରାକୁଦ ପାଇଁ ବିପଦ ସଂକେତ ନାହିଁ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସାଗର ମହାନ୍ତି ସୂଚନା ଦେଇଛନ୍ତି। ଅର୍ଥାତ୍ ରାଜ୍ୟରେ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ରହିଥିଲା, ସେଥିରେ ସୁଧାର ଆସିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ'ଣ କ'ଣ ଆବଶ୍ୟକତା ରହୁଛି ଏ ବାବଦରେ ମଧ୍ୟ ତର୍ଜମା କରାଯାଇଛି।
ଏଇ ଜାଗାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଆଉ ଏଇଠି ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମହଜୁଦ ଅଛି। ଲୋକଙ୍କର କିଛି ଅସୁବିଧା ହେବାର ନାହିଁ। କିନ୍ତୁ ସବୁ ବର୍ଷ ଏଠି ଖୁବ୍ ପାଣି ଆସେ। ଲୋକଙ୍କ କହିବା କଥା ଯେ ଏଇ ପାଖରେ ସୁବର୍ଣ୍ଣରେଖା ପାଖରେ ଗାଁକୁ ଖାଇଯାଉଛି, ଯେଉଁଥିରେ ତାଙ୍କୁ ଭୟ ଅଛି। ସେସବୁ କଥା ମୁଁ ଏଠୁ ପହଞ୍ଚିଲା ପରେ ଆମର ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେଲି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ଜଳଘେରିରେ ଅଛନ୍ତି ବା ବନ୍ୟାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା, ପର୍ଯ୍ୟାପ୍ତ ସାହାଯ୍ୟ ଯୋଗାଇ ଦେବା। ଆଉ ଯେଉଁମାନଙ୍କ ପାଇଁ ପଲିଥିନର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ବି ଆବଶ୍ୟକତା ଅଛି ତୁରନ୍ତ କରାଯିବ ଏବଂ ପାଣିର ଯେବେ ଛାଡ଼ିଯିବ ରାସ୍ତା ଏସବୁର ମରାମତି ହେବ। ପାଣି ଘେରିରେ ଥିବା ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ଅଛି ତାକୁ କରିବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଅଛି। ମୁଁ ନିଜେ ଦେଖିକିରି ଯାଉଛି। ଆଗକୁ ଅନେକ ସମସ୍ୟାର ସମାଧାନ।
କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଦିନେ ଦୁଇ ଦିନ ଭିତରେ ଜଳ ଘେରରେ ଥିବା ସମସ୍ତେ ଜଳ ଘେରରୁ ମୁକ୍ତି ପାଇବେ। 7 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ରିଲିଫ୍ ସେଣ୍ଟରରେ ଅଛନ୍ତି କିମ୍ବା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଏବେ ମଧ୍ୟ ମୟୂରଭଞ୍ଜରେ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି, ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବାଲେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି। ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି। ଆବଶ୍ୟକ ପଡ଼ିଲେ, ଯଦି 7 ଦିନ ଠାରୁ ଅଧିକ ବି ଆବଶ୍ୟକ ପଡ଼େ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି।
ବର୍ତ୍ତମାନ ତ ଆମର ସୁବର୍ଣ୍ଣରେଖା, ଜମ୍ଭୀରା ଏବଂ ବୁଢ଼ାବଳଙ୍ଗ ବିଲୋ ଡେଞ୍ଜର ଲେବୁଲ୍ ଅଛି। ଏବେ କିଛି ସେଥିରେ ଅସୁବିଧା ନାହିଁ। ଯାହା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ହେବାର ଅଛି ଝାଡ଼ଖଣ୍ଡ ଏରିଆରେ, ସେଥିରେ ଆମର ଅପର ବ୍ରାହ୍ମଣୀ ଆଉ ଅପର ମହାନଦୀ ବେସିନ୍ରେ ଯାହା ରେନଫଲ୍ ହେବ। ଗତକାଲି ବି ଆମର କିଛି ବର୍ଷା ହେଇଛି, କିନ୍ତୁ ଆମ ପାଖରେ ମୁଁ ବାରମ୍ବାର ବି ଆପଣମାନଙ୍କୁ ଜଣାଇ ଆସୁଛି ଯେ ହୀରାକୁଦରେ ଅନଲି 19% ଜଳସ୍ତର ଅଛି। ଆମେ ଆହୁରି ରଖିପାରିବା, 81% ପାଣି ରଖିପାରିବା। କିନ୍ତୁ ଏ ଭିତରେ ଆମର ନିୟମ ବି ଅଛି, ଆମେ ଗୋଟେ ରୁଲ୍ କର୍ଭକୁ ଫଲୋ କରିକି ତାକୁ ରଖିବୁ। ତେଣୁ ଆମକୁ ହୀରାକୁଦ ପାଇଁ କିଛି ଅସୁବିଧା ନାହିଁ। ସୋ ଅଲସୋ ଆମର ବ୍ରାହ୍ମଣୀ ବେସିନ୍ରେ ବି ଆମର ଯାହା ବି ଆମର ପାଣି ଆସିବ, ଆମ ବ୍ରାହ୍ମଣୀ ବେସିନ୍ର ପାଣି ପାଇଁ ଆମେ ରେଙ୍ଗାଲି ଏବଂ ଅନ୍ୟାନ୍ୟ ଡ୍ୟାମ୍ ଯେଉଁ ଅଛି, ସେଥିରେ ଆମର କିଛି ଅସୁବିଧା ହେଇପାରିବନି।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ପରଖିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଘଟଣାର ଅନୁଧ୍ୟାନ କରିଛନ୍ତି, ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଯେ ବନ୍ୟା ପରିସ୍ଥିତି ଆଉ ନାହିଁ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ୁଛି। ବନ୍ୟା ପରବର୍ତ୍ତୀ ସ୍ଥିତି ଜାରି ରହିଛି, ଖାସ କରିକି ଯେଉଁ ଯେଉଁ ଜାଗାରେ ପ୍ରଭାବ ପଡ଼ିଛି। 5 ଦିନରୁ ଅଧିକ ସମୟ ହେବ ପାଣି ଘେରରେ ବାଲିଆପାଳ ବ୍ଲକର 20ରୁ ଅଧିକ ପଞ୍ଚାୟତବାସୀ ବା ଗ୍ରାମବାସୀ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ହଜାର ହଜାର ଲୋକେ ବର୍ତ୍ତମାନ ପାଣି ଘେରରେ। ତେବେ ଏ ବାବଦରେ ସିଧାସଳଖ ଆମ ସହିତ ରାଜେଶ ପ୍ରଧାନ ରହୁଛନ୍ତି ଏବଂ ଜଗନ୍ନାଥ ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ରାଜେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କେମିତି ସ୍ଥିତି ଦେଖୁଛନ୍ତି? ବନ୍ୟା ସ୍ଥିତି କମିଛି ବା ବିପଦ ସଂକେତ ପାର ହୋଇଛି, କିନ୍ତୁ ବିପଦ ସଂକେତ ତଳେ ଯେତେବେଳେ ଜଳସ୍ତର ରହିଛି ଲୋକଙ୍କର ପ୍ରଭାବ ପଡ଼ିଛି, କାରଣ ବନ୍ୟା ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ଜାରି ରହିଛି। କେମିତି ଦେଖୁଛନ୍ତି ବନ୍ୟା ପରବର୍ତ୍ତୀ ସ୍ଥିତି?
ନିଶ୍ଚିତ ଭାବରେ ଯେଉଁଠି ସୁବର୍ଣ୍ଣରେଖା ନଦୀର ବନ୍ୟା କମିଛି ସତ, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଯେଉଁ ଅଞ୍ଚଳ ଅଛୁ ଆମେ ଅଛୁ ଏ ଜାଗାରେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଯେଉଁ ଚୌଧୁରୀକୁଦ ଗାଁ, ସେ ରାସ୍ତାରେ ବର୍ତ୍ତମାନ 5ରୁ 6 ଫୁଟ ପାଣି ଚାଲିଛି। ମୁଁ ଯେଉଁ ସହଯୋଗୀ ତାଙ୍କୁ ଦେଖାଇବାକୁ କହିବି, ଏ ରାସ୍ତା ଉପରେ ବର୍ତ୍ତମାନ ବୋଟ୍ ପଡ଼ିଛି, 4ଟା ବୋଟ୍ ପଡ଼ିଛି, ଯାହା କାହିଁକି ନା ବର୍ତ୍ତମାନ ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଗାଁକୁ ଯିବେ, ଗାଁର ଲୋକଙ୍କ ସ୍ଥିତି ପରଖିବେ, ଲୋକଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କ ସୁଖ ସୁବିଧା ଅସୁବିଧା କଥା ବୁଝିବେ, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଗତ 2 ସପ୍ତାହରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିଲା, ତେବେ ପୁଣି ଦ୍ୱିତୀୟ ଥର ବନ୍ୟା ଆସିଛି। ତେବେ ବନ୍ୟା ଆସିଲା ଫଳରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗାଁରେ ପାଣି ରହିଛି, ପାଖାପାଖି 20ରୁ ଅଧିକ ଗାଁ ପାଣିରେ ପ୍ରବାହିତ ହେଉଛନ୍ତି। ଯେତେ ଦେଖିବାକୁ ଗଲେ ଯେଉଁ ଚାଷ ଜମି କଥା କହିବା କି ଘର ପାଖ କଥା କହିବା, ଯେଉଁଠି ଅନେଇବେ ଖାଲି ପାଣି ହିଁ ପାଣି, ସତେ ଯେମିତି ଗୋଟେ ସମୁଦ୍ର, ସମୁଦ୍ର ଭିତରେ ଗାଁ ଗୁଡ଼ିକ ଗୋଟେ ଦ୍ୱୀପ ସଦୃଶ ଦେଖାଯାଉଛି। ତେବେ ବର୍ତ୍ତମାନ ଏ ଜାଗାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବେ, ସେ ଯିବେ, ଗାଁ ମଧ୍ୟରେ ଯିବେ। କିନ୍ତୁ ବର୍ତ୍ତମାନ ଅଛନ୍ତି ଯେଉଁ ବସ୍ତା ବିଧାୟିକା ମଧ୍ୟ ଅଛନ୍ତି, ସିଏ ମଧ୍ୟ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସ୍ଥିତି ପରଖିବେ, ଲୋକଙ୍କ ସୁବିଧା ଅସୁବିଧା ଦୁଃଖ କଥା ବୁଝିବେ। ତ ଟିକେ ପ୍ରତିକ୍ରିୟା ନେବାକୁ କହିବା, ମ୍ୟାଡ଼ାମ ଦେଖନ୍ତୁ, ଗତ ସପ୍ତାହରେ ବନ୍ୟା ଆସିଥିଲା, ଏ ସପ୍ତାହରେ ବନ୍ୟା ଆସିଛି, ଲୋକଙ୍କ ବର୍ତ୍ତମାନ 5 ଦିନ ହେଲା ପାଣି ଘେରେ ଅଛନ୍ତି, କ'ଣ ସବୁ ଲୋକଙ୍କ କ'ଣ ବୁଝିବେ, କ'ଣ କଥା କହିବେ?
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ବସ୍ତା ଏବଂ ବାଲିଆପାଳ ଏ ଦୁଇଟି ବ୍ଲକରେ ବନ୍ୟା ତାଙ୍କର ଯେମିତି ସହଚର ସାଜିଛି, ସେମିତି ଆର ସପ୍ତାହରେ ଏଠି ଆସିଥିଲା ବନ୍ୟା, ପୁଣି ଏ ସପ୍ତାହରେ ଆସିଛି। ଟିକେ ବର୍ଷା ନ ହଉଣୁ ଏଠି ବନ୍ୟା ଆସୁଛି। ସେଠି ବସ୍ତାରେ ଜଳକା ନଦୀ ଆଉ ଏଠି ସୁବର୍ଣ୍ଣରେଖା ନଦୀରେ କି ପାଣିର ଯେଉଁ ଅଧିକ ଉଚ୍ଚତା ହେଉଛି, ତା ଫଳରେ ଏଠି ବନ୍ୟା ଆସୁଛି। ମୁଁ ନିଶ୍ଚିତ ଭାବରେ କହିବି, ମୋର ବନ୍ୟା ଆସିବା ଫଳରେ ଅସ୍ତି ପଞ୍ଚାୟତ, ଆପଣଙ୍କର ବାଲିଆପାଳ ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ତା ଛାଡ଼ିକି ଜାମକୁଣ୍ଡା ପଞ୍ଚାୟତ, ନିଖିରା ପଞ୍ଚାୟତ, ଏମିତିକି ଆହୁରି ପାର୍ଟଲି କିଛି କିଛି ପଞ୍ଚାୟତର ଲୋକମାନେ ପାଣି ଘେରରେ ପାଣି ଭିତରେ ରହିଛନ୍ତି। ବିଷ୍ଣୁପୁର ମଧ୍ୟ ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତର ମଧ୍ୟ ଆପଣ ଆଜି ଆମେ ଯିବୁ ବୋଲି ସେଠିକି ଭାବିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ପାଣି କମିନି ଆଉ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଗୋଟେ ତା ଆଗ ଦିନ ଗୋଟେ ପିଲାଟି ସେଠି ଭାସି ଯାଇଥିଲା ଏବଂ ଗତକାଲି ତାର ମୃତଦେହ ଆମେ ପାଣିରୁ ଉଦ୍ଧାର କଲୁ।
ମ୍ୟାଡ଼ାମ ଦେଖନ୍ତୁ, ଏଇ ଯେ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ବନ୍ୟା ଆସୁଛି, ଏ ଅଞ୍ଚଳ ପ୍ରଭାବିତ ଅଛି, କ'ଣ ପାଇଁ ରହୁଛି, ୟା କାରଣ କ'ଣ ରହୁଛି, ଲୋକମାନେ କାହିଁକି ବନ୍ୟା ପ୍ରଭାବିତ?
ଦେଖନ୍ତୁ, ୟାର ଯଦି ମୁଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ବନ୍ଧୁମାନେ, ଭାଇମାନେ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଯଦି ୟାର ସ୍ଥାୟୀ ପ୍ରତିକାର ନ କରାଯିବ ତାହେଲେ ସବୁବେଳେ ଆମେ ଏମିତି ଖାଲି ମିଛରେ ଡିଣ୍ଡିମ ପିଟୁଥିବୁ, କିନ୍ତୁ ଯାହା ଅସୁବିଧାରେ ମୋ ଲୋକମାନେ ସମ୍ମୁଖୀନ ହେଉଛନ୍ତି ସେମିତି ଅସୁବିଧାରେ ସମ୍ମୁଖୀନ ହେବେ। ଏ ଅଞ୍ଚଳ ଗୁଡ଼ିକ ଚାଷୀ ପ୍ରବଣ ଅଞ୍ଚଳ, ଏଠି ଚାଷ ଉପରେ ଲୋକ ନିର୍ଭର କରନ୍ତି। ଶତକଡ଼ା 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସବୁ ଆପଣଙ୍କର ତଳା ପଡ଼ିଥିଲା ଯେଉଁ ଧାନ ଫସଲ ତା ନଷ୍ଟ ହେଲା, ପରିବା ସବୁ ନଷ୍ଟ ହେଇଛି, ତା ଛାଡ଼ିକି ଲୋକଙ୍କର ଜୀବନ ଚାଲି ଯାଉଛି, ତା ଛାଡ଼ିକି ନଳିତା ଚାଷ ଏଠି ଗୋଟେ ପ୍ରମୁଖ ଚାଷ।
ଦେଖନ୍ତୁ ମ୍ୟାଡ଼ାମ, ଗତ ଯେଉଁ ବନ୍ୟା ଆସିଥିଲା, ଏଥର ବି ବନ୍ୟା ଆସିଥିଲା, କିନ୍ତୁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି, ଅନେକ ଗାଁକୁ ଯାଇଥିଲେ, ଲୋକମାନେ ଅଭିଯୋଗ କରିଛନ୍ତି ତାଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରିନି। ଯେଉଁ ଜାଗାରେ ଆମେ ପହଞ୍ଚିଥିଲୁ 6 ଫୁଟ 7 ଫୁଟ ପାଣିରେ, ସେ ଜାଗାକୁ ବର୍ତ୍ତମାନ ଇଏ ପ୍ରଶାସନ ପହଞ୍ଚି ପାରିନି, ଶୁଖିଲା ଖାଦ୍ୟ ପହଞ୍ଚି ପାରିନଥିଲା। ତେବେ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ଆସୁଛନ୍ତି, ପ୍ରଶାସନ ତତ୍ପର ଦେଖାଯାଇଛି, ଅନେକ ଜାଗାରେ ଶୁଖିଲା ଖାଦ୍ୟ ବଣ୍ଟା ହେଉଛି, ରନ୍ଧନ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା ହେଇଛି, କି କାହିଁକି ଏଭଳିଆ ସବୁ ବ୍ୟବସ୍ଥା ହେଉଛି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଭଲ ପାଇବି ଯେ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ପାଖରେ ଟିକେ ଶୁଖିଲା ଖାଦ୍ୟ ମଧ୍ୟ ପଡ଼ିନି।
ପହଞ୍ଚିନି ଏବଂ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଏସ୍ ମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଏ ବାଲିଆପାଳ ବ୍ଲକର ମୋର 6-7ଟି ପଞ୍ଚାୟତ ଯେଉଁଗୁଡ଼ାକ ଏଫେକ୍ଟେଡ଼ ହେଇଛି, ସେ ପଞ୍ଚାୟତର ଲୋକମାନେ ନ ଖାଇ ଏବଂ ତାଙ୍କର ଜୀବନ ବିପନ୍ନରେ ରହିଛନ୍ତି ସେମାନେ, ଯାହାର ଫଳସ୍ୱରୂପ ଆପଣ ଗତକାଲି ସେ ବିଷ୍ଣୁପୁର ପଞ୍ଚାୟତର ଯେଉଁ ଯୁବକଟି ମୃତ୍ୟୁବରଣ କଲା, ଯଦି ସେଠି ସେମାନଙ୍କୁ ସତର୍କ କରାଯାଇଥାନ୍ତା, ସେମାନଙ୍କୁ ଯଦି କୁହାଯାଇଥାନ୍ତା ଯେ ନିଷିଦ୍ଧାଞ୍ଚଳ କରାଯାଇଥାନ୍ତା, ହୁଏତ ସେ ମରିନଥାନ୍ତା। ସେମିତି ତଦନୁରୂପ ବସ୍ତାରେ ମଧ୍ୟ ଗୋଟେ ଦିନ ପୂର୍ବରୁ ଜଣେ 50 ବର୍ଷୀୟ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଅଭିଯୋଗ ଆଣୁଛନ୍ତି ସିଧାସଳଖ ଯେ ଏସବୁ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ ଜାରି ରହିଛି ଏବଂ ଏ ସ୍ଥିତିର ଯଥାଶୀଘ୍ର ମୁକାବିଲା କରାଯିବା ଆବଶ୍ୟକତା ରହୁଛି।
ସଚରାଚର।
ଜଗନ୍ନାଥ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଆପଣ କେମିତି ଦେଖୁଛନ୍ତି ବନ୍ୟା ପରବର୍ତ୍ତୀ ଚିତ୍ର? ବାସ୍ତବିକ ଦୁର୍ଭାଗ୍ୟଜନକ, ଲୋକଙ୍କ ଘରଦ୍ୱାରେ ପାଣି ପଶିଛି, ଲୋକେ ପାଣି ଘେରରେ, ଖାଦ୍ୟ ପହଞ୍ଚି ପାରୁନି, ଅନେକ ସ୍ଥାନରେ ପ୍ରଶାସନିକ ସହାୟତା ପହଞ୍ଚି ପାରୁନି, ଜନ୍ତୁଜୁନ୍ତାଙ୍କର ଭୟ ରହୁଛି, ଗୃହପାଳିତ ପଶୁପକ୍ଷୀ ଅବହେଳିତ ଅବସ୍ଥାରେ ରହିଛନ୍ତି, ଅନେକ ସମସ୍ୟା। କ'ଣ ସମସ୍ୟା, କେମିତି ସମାଧାନ ହୋଇପାରୁଛି,
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଆମେ ଲଗାତାର ଭାବରେ ଖବର ଦେଖି ଆସିଛୁ ଯେ ଭୋଗରାଇ ବ୍ଲକରେ କିଭଳି ଭାବରେ ବନ୍ୟା ହେଇଛି ଏବଂ ଲୋକମାନେ କିଭଳି ଭାବରେ ଅଛନ୍ତି, କେତେ ପାଣିର ଲୋକମାନେ ଅଛନ୍ତି। ଆମେ ଲଗାତାର ଆଜି 2-4 ଦିନ ହେବ ଆମେ ଦେଖି ଆସିଛୁ। କିନ୍ତୁ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଲେ, ଭରା ନଦୀରେ ବୁଲିଲେ ଏବଂ ଯାଇକି ବାଉଁଶଖଣା ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରକାର ଆଶ୍ୱସ୍ତି ଆସିଛି ଯେ ନୂଆ ସରକାର ଉପରେ ସେମାନେ ଯାହା ସରକାରଙ୍କର ଯୋଜନା ଅଛି ତାହା ଦିଆଯିବ ଏବଂ ଯାହାକି ଏଇ କଥା କହିବା ପରେ ଲୋକମାନେ ପୁରା ବିଶ୍ୱାସ ଭରସା କରିଛନ୍ତି ନୂଆ ସରକାର ଉପରେ। କିନ୍ତୁ ବଡ଼ କଥା ହେଉଛି ଯେ ସରକାରଙ୍କ ପକ୍ଷରୁ ଯେଉଁ ପର୍ଯ୍ୟାପ୍ତ ହିସାବରେ ସମସ୍ତ କିଛି ଜିନିଷପତ୍ର ଯୋଗାଇ ଦିଆଯାଉଥିବା ବେଳେ କିଛି ଅଫିସରଙ୍କର ସମନ୍ୱୟ ଅଭାବ ପାଇଁ ଯାହାକି ପହଞ୍ଚି ପାରୁନଥିଲା ଜିନିଷ ଯେ ଲୋକଙ୍କ ପାଖରେ, ତାହାକୁ ନେଇକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁ ସବୁ ଜାଗାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା, କିଛି ଅସୁବିଧା ହେଇଛି, ତାକୁ ଅତି ଶୀଘ୍ର ସମାଧାନ କରାଯିବ। ପଲିଥିନ୍ ଏବଂ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସମସ୍ତ କିଛି ଯୋଗାଇ ଦିଆଯିବ ଲୋକଙ୍କ ପାଇଁ ସରକାର ଏବଂ ପୁରା ୟାକୁ ନେଇକି ପୁରା ଗୋଟିଏ ଆଲୋଚନା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ବାଲିଆପାଳ ଅଞ୍ଚଳକୁ ଯାଇଛନ୍ତି ଏବଂ ଆଉ ଟିକିଏ ପରେ ମୁଁ ଯେଉଁ ଜାଗାରେ ଅଛି ତାଳସାରୀ ଅଟିଳିସି, ଏ ଜାଗାରେ ଆଉ ଟିକିଏ ପରେ ସମସ୍ତ ଅଫିସରଙ୍କୁ ନେଇକି ରିଭ୍ୟୁ ମିଟିଂ ମଧ୍ୟ କରାଯିବ। ଏବଂ କଥା ହେଉଛି ଯେ ଏତେ ଦିନ ପରେ ଯେ ଆଜି ଯାହାକି ବନ୍ୟାରେ ଲୋକମାନେ ଥିଲେ ବା ରାତିରେ ଥିଲେ କିଟିମିଟି ଅନ୍ଧାରେ, ବିଭିନ୍ନ ପ୍ରଶାସନର ଅବହେଳା ହେଇଛି, ବିଭିନ୍ନ ଘଟଣା ହେଇଛି, ଆମେ ଦେଖେଇଛୁ ଲଗାତାର ଭାବରେ ଲୋକମାନେ ବି ଦୁଃଖ ଦୁର୍ଦ୍ଦଶାରେ ଥିଲେ। କିନ୍ତୁ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ, ସେ ଲୋକଙ୍କ ଭିତରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ହଁ, ନିଶ୍ଚିତ ଭାବରେ ସରକାର ଆସିକି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କ କଥା ବୁଝିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଅତି ଶୀଘ୍ର ଏ ସବୁର ଇଏ କରାଯିବ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁଟାକି କୁହାଯାଏ, ଯଦି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିଦିଆଯାଏ ତାହେଲେ ଆଉ ଯେଉଁ ଭୋଗରାଇରେ 18ଟି ଯେଉଁ ପଞ୍ଚାୟତ ରହିଛି ସେ ଜଳମଗ୍ନ ହେବ ନାହିଁ, ତାହା ଉପରେ ମଧ୍ୟ ସରକାର ତାକୁ ନେଇକି ମଧ୍ୟ ବିଚାର କରିବେ। ଏବଂ ବଡ଼ କଥା ହେଉଛି ଯେଉଁଟାକି ଭୋଗରାଇ ବ୍ଲକରେ ରହିଛି, ଯେଉଁ ଦକ୍ଷିଣ ଭୋଗରାଇରେ 32ଟି ପଞ୍ଚାୟତ, ସେ 32ଟି ପଞ୍ଚାୟତରେ ଯେଉଁଟାକି ଡିଙ୍ଗଳାଘାଟ ସୁଇଚ୍ ଗେଟ୍ ଦେଇକି ପାଣି ଆସୁଥିଲା ବନ୍ୟା ପାଣି, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଆପଣଙ୍କର ଯେଉଁ ଦହମୁଣ୍ଡା ଯେଉଁଟାକି ରହିଛି ସୁଇଚ୍ ଗେଟ୍, ସେ ଜାଗାରେ ମଧ୍ୟ ଖାଲଯୋଡ଼ି ସୁଇଚ୍ ଗେଟ୍, ସେ ଜାଗାରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସମସ୍ତ କିଛି ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ୟାକୁ ଜିରୋ କାଜୁଆଲିଟିରେ ଠିକ୍ କରାଯିବ ବା ସମାପନ କରାଯିବ ତାକୁ ନେଇକି ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିଜେ ଭରା ନଦୀରେ ସୁବର୍ଣ୍ଣରେଖାରେ ଭୋଗରାଇ ଲୋକ ପାଖରୁ ଭରା ନଦୀରେ ଯାଇ ବୋଟ ଯୋଗେ ଯାହାକି ପହଞ୍ଚିଥିଲେ ବାଉଁଶଖଣା ପାଖରେ।
କେତେ ଉପକୃତ ହୋଇପାରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ଜଗନ୍ନାଥ।